ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଗୋଟେ ଏଭଳି ଚର୍ଚ୍ଚା କରିବା ଯାହାକି ଭାରତୀୟ ଜନତା ପାର୍ଟି ସରକାର ଏକ ବର୍ଷ ତାର ଉତ୍ସବ ପାଳନ କରିବ 12 ତାରିଖରେ। ବର୍ତ୍ତମାନ ତାର କେତେ ସଫଳ ଆଉ କେତେ ବିଫଳତାର ସିଡ଼ି, ମାନେ ହୁଏତ ସଫଳତାର କେତେ ସିଡ଼ି ଚଢ଼ିଛି ଆଉ ବିଫଳତା ସିଡ଼ିରେ କେତେ ତଳକୁ ଯାଇଛି, ଏ ବାବଦରେ ଆମେ ଚର୍ଚ୍ଚା କରିବା। ବିଗତ ସରକାର ବିଜୁ ଜନତା ଦଳ ସରକାର, ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ଯିଏ ଅଛନ୍ତି ବିରୋଧୀ ଦଳ ନେତା। ତାଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ ବୋଧେ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଅଭିଯୋଗ ପ୍ରକୋଷ୍ଠ ସେ 2008 ମସିହାରୁ କ'ଣ ଆସୁନଥିଲେ ବୋଲି ଯାହା ଚର୍ଚ୍ଚା ହେଉଥିଲା ପ୍ରକୃତରେ, କିନ୍ତୁ ସେ ଆସୁନଥିଲେ ଅଭିଯୋଗ ପ୍ରକୋଷ୍ଠକୁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଅଭିଯୋଗ ପ୍ରକୋଷ୍ଠ ପାଇଁ ସବୁବେଳେ ଖୋଲା ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠିକି ଗଲେ ଏବଂ ଲୋକମାନେ ଯେଉଁମାନେ ସାଧାରଣ ଜନତା ଓଡ଼ିଶାରୁ, ସେମାନେ ମଧ୍ୟ ଆସିଲେ ଏବଂ ତାଙ୍କୁ ଅଭିଯୋଗ କଲେ। ତାପରେ ପରେ ଅଭିଯୋଗ ସେ ଖାଲି ଏକୁଟିଆ ଶୁଣୁନଥିଲେ, ଯେତିକି ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସେଠି ଉପସ୍ଥିତ ରହୁଥିଲେ ଏବଂ ସେମାନେ ବିଭିନ୍ନ ଅଞ୍ଚଳକୁ ଯାଇକି ତାଙ୍କ ନିଜ ଅଞ୍ଚଳକୁ ଯାଇ ମଧ୍ୟ ଅଭିଯୋଗ ଶୁଣୁଥିଲେ। ଦର୍ଶକ ବନ୍ଧୁ, କେବେ ଯେଉଁ ଅଭିଯୋଗ କରିଥିବା ଲୋକଟି ସେମାନଙ୍କର ଅଭିଯୋଗ କ'ଣ ଥିଲା ଆଉ ସେ ଅଭିଯୋଗଟିକୁ ସେ କେଉଁଭଳି ଭାବରେ ସରକାର ଶୁଣିଛନ୍ତି ଆଉ ଅଭିଯୋଗଟି ତାଙ୍କର ଯେଉଁ ଅଭିଯୋଗ କରିଛନ୍ତି ସେ ଉପରେ କ'ଣ ଗୁରୁତ୍ୱ ଦେଇଛନ୍ତି ବା ଅଭିଯୋଗ କ'ଣ ତା'ର ଫଳ ରହିଛି, ଏ ବାବଦରେ ମଧ୍ୟ ବିଭିନ୍ନ ସମୟ ଚର୍ଚ୍ଚା ବି ହେଉଛି। କେବଳ ଅଭିଯୋଗ ପ୍ରକୋଷ୍ଠଟି ଖୋଲି ଦେଇକରି ସମସ୍ତଙ୍କର ଗୋଟେ ଯେଉଁ ବିଶ୍ୱାସ ଭାଜନା, ବିଶେଷ କରି ନିଜର ଯେଉଁ ଇଏ ବଢ଼େଇବା, ମାନେ ଯେଉଁ କହିଲେ ଆମେ ବିକାଶ ହେଉଛି, ଲୋକଙ୍କର ଅଭିଯୋଗ ଶୁଣୁଛୁ, ଏ ଯେଉଁ ସବୁ ହେଲା, ଏ ବାବଦରେ ଲୋକମାନେ ଜାଣିଥିବେ କ'ଣ ତାଙ୍କର କେତେ ଅଭିଯୋଗ ହେଇଛି। ଆଉ ଏ ବାବଦରେ ଲୋକମାନଙ୍କୁ ପଚାରିଲେ ମଧ୍ୟ ଜଣାପଡ଼ିବ। ଇଏ ହେଲା ଅଭିଯୋଗ ଶୁଣାଣି କଥା। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ବିକାଶରେ ବର୍ତ୍ତମାନ ସେମାନେ ଅଛନ୍ତି ଯିଏ ଦେଖନ୍ତୁ, ଗତ କିଛି ଦିନ ତଳେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ମେଡ଼ିକାଲ କଲେଜ, ଆଉ ସେଠି ଯେଉଁ ଇଞ୍ଜେକ୍ସନ୍ ଦିଆହେଲା, 6 ଜଣ ଲୋକ ମୃତ୍ୟୁବରଣ କଲେ। ସେଠି ଇଞ୍ଜେକ୍ସନ୍ କିଏ ଦେଇଥିଲା, ଡକ୍ଟର ଦେଲେ ନା ନର୍ସ ଦେଲେ, ଏ ବାବଦରେ ବର୍ତ୍ତମାନ ଚର୍ଚ୍ଚା ବି ଜୋର ହେଉଛି। ବିରୋଧୀ ଦଳ ମଧ୍ୟ ଏ ବାବଦରେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସିଏ ଏ ବାବଦରେ ତାଙ୍କୁ ଅତି ଇଏ ଭାଷାରେ ମଧ୍ୟ ଆକ୍ଷେପ କରିଛନ୍ତି। ଉତ୍ସବ ପାଳନ କରୁଛନ୍ତି ଆଉ ଦେଖିଲା ବେଳକୁ ମେଡ଼ିକାଲରେ ରୋଗୀ ଭୁଲ ଇଞ୍ଜେକ୍ସନ୍ ନେଇକରି ମରୁଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ସ୍ୱାସ୍ଥ୍ୟମନ୍ତ୍ରୀ ସେ ଜାଗାକୁ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକରି କ'ଣ ହେଲା, କାହିଁକି ମଲେ, କ'ଣ ସେଠି ଅବହେଳା ହେଇଥିଲା, କାହାର ଅବହେଳା ଥିଲା, ଏ ବାବଦରେ ବର୍ତ୍ତମାନ କିଛି କଥା ବର୍ତ୍ତମାନ ପଦାକୁ ଆସୁନାହିଁ। ଆଉ ଦେଖନ୍ତୁ, ଯେତେବେଳେ ଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ନିଶ୍ଚୟ ତାପରେ ସେ ଗୋଟେ କିଛି ହେବ। ଦେଖନ୍ତୁ ଆଗକୁ ତାପରେ ଗୋଟେ ମାନେ ତଦନ୍ତ ହେବ, ଶେଷରେ ତଦନ୍ତ ହେଇକରି କ'ଣ ତଦନ୍ତ କମିଶନ ବସିବ। ହଉ, ତଦନ୍ତ କମିଶନ ବସିଲା ପରେ ସେ ତଦନ୍ତ ଲାଷ୍ଟକୁ କେତେ ଦିନ ଯିବ ତାର ହିସାବ ନାହିଁ। କାରଣ ବିଗତ ସରକାରରେ କେତେ ତଦନ୍ତ ହେଇଛି ଆଉ ଇଏ ସରକାର ମଧ୍ୟ ତଦନ୍ତ କେତେଟା ତଦନ୍ତ ହେଇସାରିଛି, ସେ ତଦନ୍ତର କ'ଣ ଫଳ ଆସିଛି ଏପର୍ଯ୍ୟନ୍ତ ଜଣାପଡ଼ିନି ବା ରିପୋର୍ଟ କିଛି ସାର୍ବଜନୀନ ହେଇନି। ଆଉ ଇଏ ଯେଉଁ ଘଟଣା ଘଟିଲା, ଇଏ ନିଶ୍ଚୟ ତଦନ୍ତ ଆଧାରରେ ଗୋଟେ କମିଶନ ବସିବ ନିଶ୍ଚୟ, ଯାହା ଲାଗୁଛି। ଶେଷରେ କ'ଣ ହେବ ଜାଣିଛନ୍ତି ଦର୍ଶକ ବନ୍ଧୁ? ଶେଷରେ ସେ ଆଦିବାସୀଙ୍କର ଦୋଷ ଦେଇଦେବେ, କାରଣ ଏ ଆଦିବାସୀ ସବୁ ମରିଛନ୍ତି ତ ସେ ଆଦିବାସୀଙ୍କ ଦୋଷ ଦିଆହେବ ଯେ ସେ କ'ଣ ଗୋଟେ ଇଏ ଖାଇଥିଲେ କି ଇଏ କରିଥିଲେ, ଏମିତି ଲାଷ୍ଟକୁ ସେଇ ହିଁ ରିପୋର୍ଟ ଆସିବ ବା ସେଇ ହିଁ ସାର୍ବଜନୀନ ହେବ। ସାର୍ବଜନୀନ ହେବ ବୋଲି ମୁଁ ଏତେ ଶୀଘ୍ର କହୁନି ଯେ ହେଇଯିବ ବୋଲି, ଏ ତଦନ୍ତ କମିଶନ ବସିପାରେ। ଆଉ ସରକାର ଇଏ ଗୋଟେ ସଫଳତା, ମାନେ ଭୁଲ ଇଞ୍ଜେକ୍ସନ୍ ଦେଲେ 6 ଜଣ ଲୋକ ମଲେ, ଇଞ୍ଜେକ୍ସନ୍ କିଏ ଦେଲା, ଡକ୍ଟର ଦେଲା ନା ନର୍ସ ଦେଲା ତା ମଧ୍ୟ ଜଣାପଡ଼ିନି, କିନ୍ତୁ 6 ଜଣ ଲୋକ ମରିସାରିଲେଣି। ଆଉ ସେ ବାବଦରେ କ'ଣ ହେବ ସେ କଥା ସରକାରଙ୍କର ଯେଉଁ ସଫଳତା, ଏ ସଫଳତା ନିଶ୍ଚୟ ଏ ଯେଉଁ ଆମର 12 ତାରିଖ ଯେଉଁ ଉତ୍ସବ ପାଳନ କରି ଏ ସଫଳତା ନିଶ୍ଚୟ ଗାଇବେ ନା, ଆଉ ସଫଳତା ଗାଇବେ ଯେ ଆମେ ଇଞ୍ଜେକ୍ସନ୍ ଦେଇକରି 6 ଜଣ ଲୋକଙ୍କୁ ମାରିଦେଲୁ, ଇଏ ଗୋଟେ ସଫଳତା, ଭୁଲ ଇଞ୍ଜେକ୍ସନ୍ ଦେଇକରି। ତାପରେ ରହିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଯେଉଁ କର୍ମଚାରୀମାନେ, ଡ୍ରାଇଭରମାନେ, ସେମାନେ କ'ଣ କରିଥିଲେ ନା, ଗତ ଡିସେମ୍ବର ମାସରେ ସେମାନେ ତାଙ୍କର ଦେଇଥିଲେ ଯେଉଁ ଧାରଣା ଦେଇଥିଲେ, ତାଙ୍କ ପାଇଁ ତାଙ୍କୁ କ'ଣ କେଉଁ ଭଳି ଡ୍ୟୁଟି ଦିଆଯାଉଛି, ସେ ଡ୍ୟୁଟିରେ କ'ଣ ରହୁଛି, ସେ ବାବଦରେ ତାଙ୍କୁ ପାରିଶ୍ରମିକ ମିଳୁନି, ସେ ହେଲା କଥା। କିନ୍ତୁ ଯାହା ଆଉ ଗୋଟେ ଖବର ଆସୁଛି ଯେ ଆମ୍ବୁଲାନ୍ସ ଯେଉଁଭଳି ଭାବରେ ଇଏ ଗୋଟେ ରୋଗୀକି ନେଇକି ଆସୁଥିଲେ, ତା ଚକ ପଙ୍କଚର ହେଲା। ନା ଆମ୍ବୁଲାନ୍ସରେ ନା ଷ୍ଟେପିଂ ଅଛି, ନା ସେଠି ଆମ୍ବୁଲାନ୍ସରେ କେଉଁଠି ସେଭଳି ତା'ର ଯନ୍ତ୍ରପାତି ଅଛି ତାକୁ ଖୋଲିବା ପାଇଁ ଅଛି, ନା ଏ ବାବଦରେ କ'ଣ କିଛି ଅଛି। ସେ ପୁଣି ଆମ୍ବୁଲାନ୍ସ ଆଉ ଗୋଟିଏ ଆମ୍ବୁଲାନ୍ସକୁ ଯେତେବେଳେ ସେଠି ଫୋନ୍ କରାଗଲା, ବର୍ତ୍ତମାନ ଗାଡ଼ିର ଅବସ୍ଥା ଏଇଆ, ତାକୁ ଆଉ ଜଣେ ପହଞ୍ଚ, ସିଏ ମଧ୍ୟ ପହଞ୍ଚିଲା ନାହିଁ। ଇଏ ଗୋଟେ ବିକାଶ। ଆମ୍ବୁଲାନ୍ସ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଯେଉଁ କହିବାକୁ ଗଲେ ଇଞ୍ଜିନ୍ ଅଚଳ, ପୁରୁଣା ଗାଡ଼ି, ବର୍ତ୍ତମାନ ସେଇଭଳି ଭାବରେ ଠିକ୍ ସେ ନେବା ଆଣିବା କରିପାରୁନି। ଡ୍ରାଇଭର ତା ଦେହରେ ଯେଉଁ ନାହାନ୍ତି, ସେ ପୁଣି ଯେଉଁଭଳି ଭାବରେ ଯେଉଁ ଡ୍ୟୁଟି କରୁଛନ୍ତି, ତାଙ୍କର ଯେତିକି ସମୟ ଡ୍ୟୁଟି ରହିବା କଥା ତାଠୁ ଅଧିକା ଡ୍ୟୁଟି ସମୟ ଡ୍ୟୁଟି କରୁଛନ୍ତି। ଆଉ ଗାଡ଼ି ଭିତରେ ଫ୍ୟାନ୍ ନାହିଁ, ଆଉ ଗାଡ଼ିରେ ଯେଉଁ ଫାର୍ମାସିଷ୍ଟ ଯିବା କଥା ତା ମଧ୍ୟ ବି ନାହିଁ। ଇଏ ହେଉଛି ଗୋଟେ ବିକାଶ। ନିଶ୍ଚୟ ଇଏ ଯେଉଁ 12 ତାରିଖ ଉତ୍ସବରେ ନିଶ୍ଚୟ ଇଏ ବିକାଶର କଥା ସରକାର କହିବେ। କିନ୍ତୁ ଏଠି କଥା ଉଠୁଛି ଯେତେବେଳେ ଭାରତୀୟ ଜନତା ପାର୍ଟି ତା'ର ବର୍ଷ ଏକ ବର୍ଷର ପ୍ରତିପାଳନ ଉତ୍ସବ ମନେଇବ, ହୁଏତ ଆଉ 2 ଦିନ ପରେ ଆରମ୍ଭ ହୋଇଯିବ ଉତ୍ସବ, ମାନେ ବିଭିନ୍ନ ଇଏରେ ଉତ୍ସବ ଆରମ୍ଭ ହେଇଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଏକ ବର୍ଷର ମାନେ ପୂର୍ତ୍ତି ପାଳନ କରିବ, ତା ସହିତ କେନ୍ଦ୍ର ସରକାରଙ୍କର 11 ବର୍ଷର ମାନେ ପୂର୍ତ୍ତି ପାଳନ କରିବ, ସେ କହିବ ଯେ ଏମିତି ହେଲା, ସେମିତି ହେଲା, ଏମିତି କେତେ କଥା କହିବ। କିନ୍ତୁ ସରକାର କେତେ ବିଫଳତାର ମାନେ ପାହାଚରୁ ଓହ୍ଲେଇ ସାରିଛନ୍ତି ସେ ବାବଦରେ କ'ଣ କହିବ, ସେ ତ ସମୟ କହିବ। କିନ୍ତୁ କଥା ହେଉଛି କ'ଣ କି, ବର୍ତ୍ତମାନ ରାଜ୍ୟ ସରକାର କେବଳ ତାଙ୍କର ସଫଳତା ବଖାଣିବା ବ୍ୟତୀତ ବିଫଳତା ତ ସେ କହିବେ ନାହିଁ। କିନ୍ତୁ ଇଏ ଯେଉଁ ଘଟଣା ଘଟିଛି, ଇଏ ମାନେ ଯେଉଁ ଇଞ୍ଜେକ୍ସନ୍, ଭୁଲ ଇଞ୍ଜେକ୍ସନ୍ ଦେଇକରି ଯେଉଁ 6 ଜଣ ଲୋକ ମଲେ, ଏ ବାବଦରେ ସରକାର କ'ଣ ଉତ୍ତର ରଖିବେ ଆଉ ତାଙ୍କର ବିକାଶକୁ କେଉଁଭଳି ଭାବରେ ବଖାଣିବେ, ୟାକୁ ନେଇକରି ସାଧାରଣ ଲୋକମାନଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାପରେ ରହିଲା ଆଉ ତାଙ୍କ ସଂକଳ୍ପ ପତ୍ରରେ ଯାହା ଯାହା ସବୁ ଲେଖିଥିଲେ ବା ଘୋଷଣା କରିଥିଲେ, ସେ ଘୋଷଣା କେତେ ଦୂର ସେଥିରେ ହେଇଛି, ମାନେ ପୂରଣ କରିଛନ୍ତି, ତା ମଧ୍ୟ ଜଣାପଡ଼ିବ। ଆଉ ସେ କେବେ ପୂରଣ କରିବେ, ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ନିଗମର ଅଧ୍ୟକ୍ଷ ପଦ ପୂରଣ ହେବ କି ନାହିଁ, ଏ ବାବଦରେ ଯଦି ସେଭଳି କିଛି ନ ହୁଏ, ସାଧାରଣ ଲୋକଙ୍କ ପାଖରୁ ଧୀରେ ଧୀରେ ସମ୍ପର୍କଟା ଦୂରେଇ ଯିବ ବୋଲିକରି ଆଶା କରାହେଉଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।